ବନ୍ଦର ଆଜି ହେଉଛି ଦ୍ୱିତୀୟ ଦିନ। ତେବେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ତରଫରୁ ସିଧାସଳଖ ଭାରତ ବନ୍ଦ ଡାକରା ଦିଆଯାଇଛି। ଆଉ ଏହି ଭାରତ ବନ୍ଦ ଡାକରା ଗତକାଲିଠାରୁ ଆରମ୍ଭ ହୋଇଯାଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା, ଅର୍ଥାତ୍ 12 ଘଣ୍ଟା ଭାରତ ବନ୍ଦ ଡାକରା କରାଯାଉଛି ଏବଂ ପାଖାପାଖି 12ଟି ଦଫା ରହିଛି। ସେ ଦଫା ଗୁଡ଼ିକ ପାଖାପାଖି କିଭଳି ଭାବରେ ସରକାରଙ୍କ ପାଖକୁ ଯିବ ଏବଂ ସରକାର ସେଇ 12ଟି ଦଫାକୁ ତାଙ୍କର ସମ୍ପୂର୍ଣ୍ଣ ଭାବରେ କିଭଳି ଭାବରେ କାର୍ଯ୍ୟକାରୀ କରିବେ, ସେଥିପାଇଁ ଆଜି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ତରଫରୁ ସିଧାସଳଖ ଭାରତ ବନ୍ଦ ଡାକରା କରାଯାଉଛି। ତେବେ କ୍ୟାମେରାମ୍ୟାନ୍ ସୋମନାଥ କହିବି ଟିକେ ଦୃଶ୍ୟ ଦେଖାଇବା ପାଇଁ। ଦେଖିପାରୁଥିବେ ଭାରତ ଟ୍ରେଡ୍ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ ଗୋଟେ ପୋଲିସ ଉଭୟଙ୍କ ମିଳିତରେ ଗୋଟେ ପ୍ରକାର ଶାନ୍ତି ଶୃଙ୍ଖଳା କେମିତି ହେବ ଆଉ ଭାରତ ବନ୍ଦ ଡାକରାକୁ କିଭଳି ଭାବରେ ଶାନ୍ତି ଶୃଙ୍ଖଳା କରାଯିବ, ସେଥିପାଇଁ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି। ତେବେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ସଂଘ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ରାସ୍ତା ରୋକ କରିଛନ୍ତି ମଧ୍ୟ ଏବଂ ବନ୍ଦ ସଫଳ କରିବାକୁ ମଧ୍ୟ ଚେଷ୍ଟା କରିଥିଲେ। କେବଳ ରାଜଧାନୀ ନୁହେଁ, ପ୍ରମୁଖ ସହର କଟକ, ବ୍ରହ୍ମପୁର, ରାଉରକେଲା, ବାଲେଶ୍ୱର, ସମ୍ବଲପୁର ଏବଂ ବଲାଙ୍ଗୀର ମଧ୍ୟ ଏହି ବନ୍ଦ ଡାକରା ଦିଆଯାଇଥିଲା। କେଉଁଭଳି ଭାବରେ ସରକାର ସେମାନଙ୍କ 12ଟି ଦଫାକୁ ଜାଣିବେ ବା 12ଟି ଦଫା ଯେଉଁ ରହିଛି ସେ ଦଫା ଗୁଡ଼ିକ ଏଭଳି ସମସ୍ୟା ସମାଧାନ ହେବ ସେଥିପାଇଁ। ତେବେ ଆମ ଗ୍ରହଣ ଅଛନ୍ତି, ତାଙ୍କ ସହ ସିଧାସଳଖ କଥା ହେବା କ'ଣ ରହିଛି 12ଟି ଦଫା। ଏବଂ ଭାଇ, କ'ଣ କହିବେ, ଆପଣ ଭାରତ ବନ୍ଦ ଡାକରା ଦେଇଛନ୍ତି, ଆପଣ ଯେଉଁ 12ଟି ଦଫା ଦେଇଛନ୍ତି ସେ ଦଫା ସମ୍ପୂର୍ଣ୍ଣ ଭାବେ ପୂରଣ ହେବ ବୋଲି ଭାବନ୍ତି?
ଯେତେ ପର୍ଯ୍ୟନ୍ତ ଦଫା ଗୁଡ଼ା ପୂରଣ ନ ହେଇଛି, ଆନ୍ଦୋଳନ ବ୍ୟାପକ ହେବ। ଏ ଦେଶ ବିରୋଧୀ, ଜନ ବିରୋଧୀ, ଯୁବକ ବିରୋଧୀ, ଶ୍ରମିକ ବିରୋଧୀ ଏବଂ ସମସ୍ତଙ୍କ ବିରୋଧୀ ଏ ମୋଦି ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ଯେତେ ପର୍ଯ୍ୟନ୍ତ ସମାଧାନ ନ ହେଇଛି ଏବଂ ମୋଦି ଯେପର୍ଯ୍ୟନ୍ତ ନ ଡାକିଛନ୍ତି ସମସ୍ତ ଶ୍ରମିକ ସଂଗଠନ।
ଆଜିକି ଦ୍ୱିତୀୟ ଦିନ ହେଲା ଭାରତ ବନ୍ଦ, ପ୍ରଥମ ଦିନ କେତେ ସଫଳ ହୋଇଛନ୍ତି ବୋଲି ଭାବୁଛନ୍ତି?
ଆମେ ଜନସାଧାରଣ, ଓଡ଼ିଶାର ଜନସାଧାରଣ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରିଛନ୍ତି। ଏ ଦରଦାମ ବୃଦ୍ଧି, ଏ ଯେଉଁ ବେକାର ବୃଦ୍ଧି, ଏଥିପାଇଁ ସମସ୍ତେ ବ୍ୟାପକ ଭାବରେ ସମର୍ଥନ କରିଛନ୍ତି।
ତେବେ ନିହାତି ଭାବରେ ଦରଦାମ ବୃଦ୍ଧି ଯେଉଁଭଳିଆ ହେଉଛି, ସେଥିପାଇଁ ଗୋଟେ ପ୍ରକାର ଭାରତ ବନ୍ଦ ଡାକରା କରାଯାଉଛି। ପ୍ରତ୍ୟେକ ସ୍ଥଳରେ ଦେଖିବେ ପେଟ୍ରୋଲ ଦର ବା ଡିଜେଲ ଦର ଅଧିକ ଭାବରେ ବୃଦ୍ଧି ହେବାରେ ଲାଗିଛି, ସେଥିପାଇଁ ଗୋଟେ ପ୍ରକାର। ତ ଆଜିକି 2 ଦିନ ହେଲା ଭାରତ ବନ୍ଦ ଡାକରା, ପ୍ରଥମ ଦିନ କେତେ ସଫଳତା ପାଇଛନ୍ତି ଆପଣ?
ସାରା ଦେଶରେ ଓଡ଼ିଶାର ଅଭୂତପୂର୍ବ ସଫଳତା ହେଇଛି। ପଞ୍ଚାୟତ ନିର୍ବାଚନ ସତ୍ତ୍ୱେ, ପୌର ନିର୍ବାଚନ ସତ୍ତ୍ୱେ ରାଜ୍ୟବାସୀ ଯେଉଁ ସମର୍ଥନ ଦେଇଛନ୍ତି, ଆମେ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଏବଂ କୃଷକ ସଂଗଠନମାନଙ୍କର ମିଳିତ ମଞ୍ଚ ତରଫରୁ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛୁ। କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ତରଫରୁ, CITU ତରଫରୁ ସଲାମ ଜଣାଉଛୁ। ସର୍ବନିମ୍ନ ମଜୁରୀ 26,000 ଟଙ୍କା କରିବା ହେଉଛି ଦାବି ଆମର। ବେକାରମାନଙ୍କୁ କାମ ଦେବା ହେଉଛି ଆମର ଦାବି। ରାଷ୍ଟ୍ରାୟତ୍ତକୁ ବିକ୍ରି କରିବା ହେଉଛି ଆମର, ବିକ୍ରି କରିବାକୁ ବନ୍ଦ କରିବା ହେଉଛି ଆମର ଦାବି। ବ୍ୟାଙ୍କ ଶିଳ୍ପ, ବୀମା ଶିଳ୍ପକୁ ରକ୍ଷା କରିବା ହେଉଛି ଆମର ଦାବି। ଡିଜେଲର ଦାମ ବଢୁଛି, ପେଟ୍ରୋଲର ଦାମ ବଢୁଛି, ଇନ୍ଧନ ଗ୍ୟାସର ଦାମ ବଢୁଛି, ଅତ୍ୟାବଶ୍ୟକ ସାମଗ୍ରୀର ଦାମ ବଢୁଛି। ମୋଦି ସରକାର ଚୁପ୍ ରହୁଛି, ତାକୁ ରୋକିବା ହେଉଛି ଆମର ଦାବି। ଆମର ଦାବି ହେଉଛି 20 ଲକ୍ଷ କୋଟି ଟଙ୍କା ଛାଡ଼ କରିଛନ୍ତି ପୁଞ୍ଜିପତି ଶ୍ରେଣୀକୁ, କିନ୍ତୁ ଆମେ ମାଗୁଛୁ 7,500 ଟଙ୍କା ମାସିକ ଦିଅ ପ୍ରତ୍ୟେକ ବ୍ୟକ୍ତିକୁ ଯାହାର ଆୟ କରୁନାହିଁ। ସେଥିରେ ମୋଦି ସରକାର ଚୁପ୍ ରହୁଛି। ତା ବିରୁଦ୍ଧରେ ଏଇ ଯେଉଁ ଐତିହାସିକ ଧର୍ମଘଟ ସାରା ଦେଶରେ, ସାରା ରାଜ୍ୟରେ ଆମର ତାକତ ଠାରୁ, ଆମର ପ୍ରଚାର ଠାରୁ ଅଧିକ ସଫଳ ହେଉଛି। ସେଇଥିପାଇଁ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ତରଫରୁ, CITU ଭାରତର ଟ୍ରେଡ୍ ୟୁନିୟନ କେନ୍ଦ୍ର ତରଫରୁ, ଅଲ୍ ଇଣ୍ଡିଆ କିଷାନ ସଭା ତରଫରୁ ଆହୁରି ବଧାଇ ବଧାଇ ଜଣାଉଛୁ। ଧନ୍ୟବାଦ।
ନିହାତି ଭାବରେ ଶୁଣୁଥିଲେ ଯିଏ ତାଙ୍କ ପ୍ରତିକ୍ରିୟା ରଖୁଥିଲେ। ତେବେ ଦେଖିପାରୁଥିବେ ଗୋଟେ ପଟେ ବିଧାନସଭା ଚାଲିଛି, ବିଧାନସଭା ଚାଲିଥିବା ବେଳେ ଆଜି ଦ୍ୱିତୀୟ ଦିନ ଭାରତ ସିଧାସଳଖ କେଉଁଭଳି ଭାବରେ ବାରିକେଡକୁ ଭାଙ୍ଗି ସିଧାସଳଖ ଯିବା ପ୍ରୟାସ ଚାଲିଛି। ଆପଣ ଦେଖୁଥିବେ ଗୋଟେ ପ୍ରକାର ବାରିକେଡ ମଧ୍ୟ ଟ୍ରେଡ୍ ୟୁନିୟନ ସଭାପତି ଅଛନ୍ତି ବା ତାଙ୍କ କାର୍ଯ୍ୟକାରିତା ଯେଉଁମାନେ ଅଛନ୍ତି, ଗୋଟେ ପ୍ରକାର ପ୍ରୟାସ କରୁଛନ୍ତି କେଉଁଭଳି ଭାବରେ ଆଗକୁ ଯିବେ ଏବଂ ବିଧାନସଭା ଘେରାଉ କରିବେ, ସେଥିପାଇଁ ଦେଖୁଥିବେ। ଏବଂ ଅନ୍ୟ ପକ୍ଷରେ ଯେତେବେଳେ ଦେଖିବା, କାଲି କଥା କହିବା ବା କେରଳ ହାଇକୋର୍ଟ ସରକାର କର୍ମଚାରୀଙ୍କୁ ଟ୍ରେଡ୍ ୟୁନିୟନ ଡାକରା ଦେଇଥିଲେ, 48 ଘଣ୍ଟା ପାଖାପାଖି ଗୋଟେ ଡାକରା ଦିଆଯାଇଥିଲା। ତେବେ ଦେଖିପାରୁଥିବେ ଇଏ ହେଉଛି ଲୋୟର PMG ଛକର ଦୃଶ୍ୟ। ଲୋୟର PMG ଛକରେ ଶତାଧିକ ଟ୍ରେଡ୍ ୟୁନିୟନ ସଂଘ ଏକତ୍ରିତ ହୋଇଛନ୍ତି। ପାଖାପାଖି 12ଟି ଦଫା ରହିଛି, ସେ 12ଟି ଦଫା ସମ୍ପୂର୍ଣ୍ଣ ଭାବରେ କେମିତି ପୂରଣ କରାଯିବ, କେମିତି କେନ୍ଦ୍ର ସରକାର ଜମା ଏ ବାବଦ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ ବା ଶୁଣୁନାହାନ୍ତି, ଯେଉଁଥିପାଇଁ ଆଜି ଭାରତୀୟ ଟ୍ରେଡ୍ ୟୁନିୟନ ତରଫରୁ ସିଧାସଳଖ ଆଜି ବିଧାନସଭା ଘେରାଉ କରିବା ପାଇଁ ଗୋଟେ ପ୍ରକାର ପ୍ରୟାସ କରାଯାଉଛି। ତେବେ ଦେଖିପାରୁଥିବେ ଗୋଟେ ପ୍ରକାର ବିଧାନସଭାକୁ ଘେରାଉ କରିବା ପାଇଁ ଆଗକୁ ଆସିଛନ୍ତି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ। କେଉଁଭଳି ଭାବରେ ଅନ୍ୟ ପାଖରେ ଯେତେବେଳେ ବିଧାନସଭା ଚାଲୁଛି, ବିଧାନସଭାକୁ ଘେରାଉ କରିବା ପାଇଁ ସିଧାସଳଖ ଆସିଛନ୍ତି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ। ଦେଖିପାରୁଥିବେ ବାରିକେଡରେ ମଧ୍ୟ ଚଢ଼ି ଯାଉଛନ୍ତି କିଛି ମହିଳା, ଚଢ଼ିକି ସିଧାସଳଖ ବାରିକେଡ ଭାଙ୍ଗି ଆଗକୁ ଯିବା ପାଇଁ ପ୍ରୟାସ ମଧ୍ୟ ଗୋଟେ ପ୍ରକାର କରୁଛନ୍ତି। ଦେଖିପାରୁଥିବେ ଆପଣ ପୋଲିସ ଏବଂ ଯାହା ରହିଛି କି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଉଭୟଙ୍କ ମଧ୍ୟରେ ଗୋଟେ ପ୍ରକାର ଶାନ୍ତି।
ଶୃଙ୍ଖଳାରେ କେଉଁଭଳି ଭାବରେ ବୁଝା ହେବ ଏବଂ ସେ ସମସ୍ୟାର ସମାଧାନ ହେବ କେଉଁଭଳି ଭାବରେ ଦେଖିପାରୁଥିବେ। ଇଏ ହେଉଛି ଲୋୟର ପିଏମଜି ଛକର ଦୃଶ୍ୟ। ଗୋଟେ ନାରାବାଜି ଲଗେଇଛନ୍ତି, ଡାଉନ୍ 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 ଡାଉନ୍। ବା କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ମିଳିତ ଭଗତରେ ଯେଉଁଭଳି ଭାବରେ ଐତିକ ଦରଦାମ ବୃଦ୍ଧି ହେଉଛି, ଦରଦାମ ବୃଦ୍ଧି ହେବା ଫଳରେ ସମସ୍ତ ଜନସାଧାରଣ ଅସନ୍ତୁଷ୍ଟ ହେଉଛନ୍ତି, ସେଥିପାଇଁ ଗୋଟେ ପ୍ରକାର ପ୍ରୟାସ କରୁଛନ୍ତି। ତେବେ ଆମେ
ଦଶଟି ଶ୍ରମିକ ସଂଗଠନର ନେତୃମଣ୍ଡଳୀ ଆଜି ଏକାଠି ହୋଇଛନ୍ତି। ମୋଦି ସରକାର ଯଦି ଚେତାବନୀ ନ ହୁଏ, ଆଗାମୀ ଦିନରେ ଘରେ ବସିଥିବା ମା, କୃଷକ, ଶ୍ରମିକ, ସାଧାରଣ ଲୋକ ସମସ୍ତେ ରାଜରାସ୍ତାକୁ ଓହ୍ଲାଇବେ।
ଡାଉନ୍ ଡାଉନ୍ ଡାଉନ୍, ଜିନ୍ଦାବାଦ। ନିହାତି ଭାବରେ ଗୋଟେ ପ୍ରକାର କେନ୍ଦ୍ର ସରକାର ସବୁ ସରକାର ଜିନିଷ ଗୁଡ଼ିକୁ ସବୁ ଘରୋଇକରଣ କରାଯାଉଛି, ଯାହାକୁ ସମ୍ପୂର୍ଣ୍ଣ ଭାବରେ କେବଳ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ନୁହେଁ, ସମଗ୍ର ଜନସାଧାରଣ, ସମସ୍ତ ଭୋଟରମାନେ ମଧ୍ୟ ଏହାକୁ ବିରୋଧ କରୁଛନ୍ତି। ସରକାରଙ୍କର ଯୋଜନା ଗୁଡ଼ିକୁ କାହିଁକି ଗୋଟେ ପରେ ଗୋଟେ ଘରୋଇକରଣ କରାଯାଉଛି, ସେଥିପାଇଁ ସମସ୍ତେ ମଧ୍ୟ ଗୋଟେ ପ୍ରକାର କେନ୍ଦ୍ର ସରକାର ହେଉ ବା ରାଜ୍ୟ ସରକାର ହେଉ, ଉଭୟ ଗୋଟେ ପ୍ରକାର ଦାୟୀ କରାଯାଉଛି। ତେବେ ଆଜି ହେଉଛି ଦ୍ୱିତୀୟ ଦିନ ଭାରତ ବନ୍ଦର ଡାକରା। ବର୍ତ୍ତମାନ 12ଟାରୁ 1 ବାଜିଲେ, ତେବେ ଦେଖାଯାଉଛି ଆହୁରି ରହିଛି 5 ଘଣ୍ଟା, ଯାହା ରହିଛି ତାଙ୍କର 6 12 ଘଣ୍ଟିଆ ବନ୍ଦ ଡାକରା। ତେବେ ତାଙ୍କ ବନ୍ଦ ଡାକରା କେତେ ସଫଳ ହେଉଛି ତାହା ଆଗାମୀ ସମୟରେ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୋମନାଥଙ୍କ ସହିତ ମନୋଜ ସାହୁଙ୍କ ରିପୋର୍ଟ, ଭିଏପି ନ୍ୟୁଜ୍।